ରାଜ୍ୟସ୍ତରୀୟ ଶୀତ ମହୋତ୍ସବ ଚତୁର୍ଥ ସନ୍ଧ୍ୟା, ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଡ୍ୟାନ୍ସରେ ଝୁମିଲେ ଦର୍ଶକ। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିଠାରେ ରାଜ୍ୟସ୍ତରୀୟ ଶୀତ ମହୋତ୍ସବ ଚାଲୁ ରହିଥିବା ବେଳେ ଆଜି ହେଉଛି ଚତୁର୍ଥ ସନ୍ଧ୍ୟା। ଶୀତ ମହୋତ୍ସବ କମିଟିର ସଭାପତି ତଥା ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କ ସଭାପତିତ୍ୱ କ୍ରମେ ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଜଙ୍ଗଲ ଓ ପରିବେଶ, ପଞ୍ଚାୟତ ରାଜ ଓ ପାନୀୟ ଜଳ, ସୂଚନା ଓ ଲୋକସମ୍ପର୍କ ବିଭାଗ ମନ୍ତ୍ରୀ ପ୍ରଦୀପ କୁମାର ଅମାତ ଯୋଗ ଦେଇଥିବା ବେଳେ ଅନ୍ୟତମ ମୁଖ୍ୟ ଅତିଥି ଭାବେ ଇସ୍ପାତ, ଖଣି ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ, ଆଇଟିଡିଏ ପିଏ ମଧୁସୂଦନ ବେହେରା, ଶେରଗଡ଼ ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, କରଞ୍ଜିଆ ତହସିଲଦାର ଚାର୍ଲେସ୍ ନାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ରୋଦନ ମଲ୍ଲିକ, ରାଇକିଆ ସମିତି ଅଧ୍ୟକ୍ଷ ପ୍ରୀତମ ପ୍ରଧାନ, ଉଦୟଗିରି ସମିତି ଅଧ୍ୟକ୍ଷା, ଦାରିଙ୍ଗବାଡ଼ି ସମିତି ଅଧ୍ୟକ୍ଷ ସୁଶାନ୍ତ କୁମାର ପ୍ରଧାନ, ସରପଞ୍ଚ ଚନ୍ଦ୍ରିକା ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। କମିଟିର ସମ୍ପାଦକ ତଥା ବିଡିଓ ଗଦାଧର ପାତ୍ର ଏବଂ ତହସିଲଦାର ଡକ୍ଟର ଅଶୋକ କୁମାର ଦାସ ସଭା ମଞ୍ଚ ପରିଚାଳନା କରିଥିଲେ। ଚତୁର୍ଥ ସନ୍ଧ୍ୟାରେ ବ୍ରହ୍ମପୁରର ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଡ୍ୟାନ୍ସ ଦର୍ଶକଙ୍କ ମନ ମୋହିଲା। ଏଥିସହିତ ସୁନୀତ ନାୟକ, ଅକ୍ଷୟ ପରିଚା ଏବଂ ବିନୋଦ ନାୟକଙ୍କ ଗୀତ ମନମୁଗ୍ଧ କଲା ଦର୍ଶକମାନଙ୍କୁ। ଆନ୍ନା ଯୋଡ଼ି ଏବଂ କରୁଣା ଜେଜେ କମେଡି ଦର୍ଶକଙ୍କୁ ଅଧିକ ମନୋରଞ୍ଜନ କରିଥିବା ବେଳେ ଅଞ୍ଚଳର କୁଇ ଡ୍ୟାନ୍ସ ଏବଂ ସମ୍ବଲପୁରୀ ଗୀତରେ ଝୁମିଲେ ଦର୍ଶକ। ପ୍ରତିଦିନ ଭଳି ମଙ୍ଗଳାଚରଣ ନୃତ୍ୟରୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ହଜାର ହଜାର ଦର୍ଶକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ।